Hello everyone, Jay Jagannath. Welcome to Academy Flame. ତ ପିଲାମାନେ, ଯେଉଁମାନଙ୍କର ସାମାଜିକ ବିଜ୍ଞାନ ବା ହିଷ୍ଟ୍ରି ଜୋଗ୍ରାଫି ଏକ୍ଜାମ୍ ଅଛି, ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି ମୁଁ, ହେଲା। 50ରୁ 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ଟୋଟାଲ୍ ଏ କୋଶ୍ଚିନ୍ ପ୍ରିପାରେସନ୍ ହେଇଯିବ, ଯଦି ତୁମେ 50ରୁ 50 ବା 100% ସ୍କୋର କରିବାକୁ ଚାହୁଁଛ, ଠିକ୍ ଅଛି। ଏ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। 1 ନମ୍ବରରୁ 50 ନମ୍ବର ଯାଏଁ ବିନା ସ୍କିପ୍ କରି ଦେଖ ଭିଡ଼ିଓ, ହେଲା। ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଠିକ୍ ଅଛି। ଟୋଟାଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କଲ୍ରେ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ, ଠିକ୍ ଅଛି। ଆଉ ଦେଖ, ଯେଉଁମାନେ ମେମ୍ବରସିପ୍ ନେନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ, କାହିଁକିନା ସେଇ ଜାଗାରେ ସବଜେକ୍ଟିଭ୍ କୋଶ୍ଚିନ୍ ଅପଡ଼େଟ୍ ହେଇଯାଇଛି। ତ ଯେଉଁମାନେ ମେମ୍ବରସିପ୍ ନେନ, ଜଲ୍ଦି ଜଲ୍ଦି ଯାଇକି ମେମ୍ବରସିପ୍ ନେଇଯାଅ, ଠିକ୍ ଅଛି। ସେଠି ତୁମ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ମିଳିଯିବ, ଠିକ୍ ଅଛି। ତ ଚାଲ, ଆଉ ଡେରି କରିବାନି, ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସିବ। ପ୍ରଥମ କୋଶ୍ଚିନ୍ ଦେଖ, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? କେଉଁଟା? ମିନିଟ୍ 6 ମିନିଟ୍ ପୂର୍ବ। ତାପରେ 2 ନମ୍ବର ପ୍ରଶ୍ନ, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? କନ୍ନଡ଼ କୁହାଯାଏ। ତାପରେ 3 ନମ୍ବର ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଜଳବାୟୁ ନିରକ୍ଷୀୟ ଏବଂ ଦ୍ୱୀପ ଗୁଡ଼ିକର ଘଞ୍ଚ ଅରଣ୍ୟରେ କାହିଁକି ପରିପୂର୍ଣ୍ଣ ହୋଇଛି? କାହିଁକି? ବିଷୁବବୃତ୍ତର ନିକଟବର୍ତ୍ତୀ ହେଇଥିବାରୁ, ହେଲା। ତାପରେ 4 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟି ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୃଷ୍ଟ ଏକ ସମସ୍ୟା ଦୃଷ୍ଟିରୁ ଭିନ୍ନ? କେଉଁଟା? ବାୟୁ ପରିସ୍ରବଣ ହୋଇ ଇଞ୍ଜିନ୍ ବନ୍ଦ ହେବା। ତାପରେ 5 ନମ୍ବର ପ୍ରଶ୍ନ, କେଉଁ ନଦୀଟି ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗା ନଦୀର ବାମ କୂଳରେ ମିଶି ନାହିଁ? କ'ଣ କ'ଣ ଅପସନ୍ ଦେଲା? ସୋନ, ଘାଗରା, ଗଣ୍ଡକ, କୋଶି। କ'ଣ ହେବ ଆନ୍ସର୍? ସୋନ, ହେଲା। ଅପସନ୍ ଏ ସୋନ ହେବ। ତାପରେ 7 ନମ୍ବର, ତାପରେ 6 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଲା? ଶିବ ସମୁଦ୍ରମ ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? କାବେରୀ। ତାପରେ 7 ନମ୍ବର ପ୍ରଶ୍ନ, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ଜୁନ୍ ମାସ ଆରମ୍ଭରେ ପିଲାମାନେ, ଠିକ୍ ଅଛି, ଜୁନ୍ ମାସ ଆରମ୍ଭରେ। ତାପରେ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୌସୁମୀ ବାୟୁ କାହିଁକି ପ୍ରବେଶ କରିପାରେ ନାହିଁ? କାରଣ ଏହାର ଉପକୂଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହ ସମାନ୍ତରାଳ ରହିଥିବାରୁ। ତାପରେ ପ୍ରଶ୍ନ ଦେଖ ପିଲାମାନେ, 9 ନମ୍ବର କ'ଣ ଦେଲା ତୁମର? ଗଛ ବଢ଼ିବା ପାଇଁ ସର୍ବନିମ୍ନ କେତେ ଉତ୍ତାପ ଆବଶ୍ୟକ? କେତେ? 6 ଡିଗ୍ରୀ ସେଲସିୟସ୍, ହେଲା, ଅପସନ୍ ଏ। ଦେଖ, ବାରମ୍ବାର କହୁଛି, ଯେଉଁମାନେ ମେମ୍ବରସିପ୍ ନିଅ, ଏଇ ମେମ୍ବରସିପ୍ ନେଇଯିବ, ସେଇଠି ତୁମକୁ ମିଳିଯିବ କ'ଣ ନା ସବଜେକ୍ଟିଭ୍ ବେସିସ୍ କୋଶ୍ଚିନ୍ ଆନ୍ସର୍, ଠିକ୍ ଅଛି। ବର୍ତ୍ତମାନ ଯେତିକି ଅବଜେକ୍ଟିଭ୍ ତୁମକୁ ଦେବି, 1 ନମ୍ବର 50 ନମ୍ବର ଯାଏଁ ସବୁ ତ କମ୍ପ୍ଲିଟ୍ କରିବ, ହେଲା। ଏକ୍ଜାମ୍ରେ ପୁରା କମ୍ପ୍ଲିଟ୍ କରିକି ଆସିବ, ଠିକ୍ ଅଛି, 50ରୁ 50। ଦେନ୍ ଦେଖ, 10 ନମ୍ବର ପ୍ରଶ୍ନ ପିଲାମାନେ, କୋଲଡିହ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଠି? ବାଲେଶ୍ୱରରେ, ହେଲା। ତାପରେ 11 ନମ୍ବର ପ୍ରଶ୍ନ, ଭାରତରେ ସର୍ବମୋଟ କେତେ ଥର ଜନଗଣନା କରାଯାଇଛି? କେତେ ଥର କହିଲ? 14 ଥର, ହେଲା, ଅପସନ୍ ସି 14। ତାପରେ 12 ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର ଶତକଡ଼ା କେତେ ଭାଗ ରହିଛି? 15.94, ହେଲା। ତାପରେ ଦେଖ, ଗୋଟେ ଭାରତ ମାନଚିତ୍ର ଅଛି। ଆଇ ମାନେ ପର୍ବତମାଳା, ଦୁଇ ଡବଲ୍ I ହେଲା ନଦୀ, ଟ୍ରିପଲ୍ I ହେଲା ଅରଣ୍ୟ, ହେଲା। ଆଇ ଚିହ୍ନିତ ପର୍ବତମାଳା ନାମ କ'ଣ? ଏଠି କେଉଁ ପର୍ବତମାଳା ତୁମର ଅଛି? ଆରାବଳି, ହେଲା, ଅପସନ୍ ଏ ଆରାବଳି। ତାପରେ ଡବଲ୍ I ଚିହ୍ନିତ ନଦୀର ନାମ କ'ଣ? ଏଠି କେଉଁ ନଦୀ ବହିଛି? ନର୍ମଦା ନଦୀ, ହେଲା, ନର୍ମଦା ନଦୀ ଏଠି ବହିଛି। ତାପରେ ଟ୍ରିପଲ୍ ଆଇରେ କେଉଁ ଅରଣ୍ୟ ଦେଖାଯାଏ? ଏଇ ଜାଗାରେ କେଉଁ ଅରଣ୍ୟ ଦେଖାଯାଏ କୁହ? ଜୁଆରିଆ ଅରଣ୍ୟ, ହେଲା, ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ 16 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟି ଜାତୀୟ ଆୟ ନିର୍ଣ୍ଣୟ କରିବାର ଏକ ଉପାଦାନ ନୁହେଁ? କେଉଁଟା? ନିୟନ୍ତ୍ରିତ ଜନସଂଖ୍ୟା, ହେଲା। ତାପରେ 17 ନମ୍ବର ପ୍ରଶ୍ନ, କେଉଁଟି ଏକ ମଧ୍ୟମ ଆୟ ବର୍ଗ ଦେଶ ନୁହେଁ? କେଉଁଟା? Argentina, option C. ତାପରେ ପ୍ରଶ୍ନ ଦେଖ ପିଲାମାନେ, 18 ନମ୍ବର, ମାନବ ବିକାଶ ସ୍ତର ଅନୁସାରେ ଆମ ଦେଶର ମୁଣ୍ଡ ପିଛା ଆୟ କେତେ ଆମେରିକୀୟ ଡଲାର? କେତେ? 1870 ଆମେରିକୀୟ ଡଲାର। ତାପରେ 19 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟି ଅର୍ଥ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରୁ ଗୋଟିଏ ନୁହେଁ? କେଉଁଟା? ସଞ୍ଚୟ ଓ ପୁଞ୍ଜି ଗଠନ। ତାପରେ ଦେଖ, 20 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଆମ ଦେଶର ମୋଟ ରପ୍ତାନି ମୂଲ୍ୟର ଶତକଡ଼ା କେତେ ଭାଗ କୃଷିଜାତ ଦ୍ରବ୍ୟରୁ ଆସିଥାଏ? କେତେ? 10.3 ଭାଗ। ଏବେ ଦେଖିବା 21 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଲା? ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବାର ଉତ୍ପାଦନ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? ପ୍ରତିଷ୍ଠାନ କୁହାଯାଏ। ତାପରେ 22 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣ୍ୟ ବିନିମୟ ପଦ୍ଧତିର ଏକ ଅସୁବିଧା ନୁହେଁ? କେଉଁଟା? ଅପସନ୍ ସି ହେଲା, ଦ୍ରବ୍ୟଗୁଡ଼ିକ ଦୀର୍ଘମିଆଦୀ, ହେଲା। ତାପରେ 23 ନମ୍ବର ପ୍ରଶ୍ନ, କେଉଁଟି ଋଣ ନିୟମାବଳୀ ନୁହେଁ? ଚେକ୍ଟା। ତାପରେ 24 ନମ୍ବର ପ୍ରଶ୍ନ, ଗ୍ରାମୀଣ କ୍ଷେତ୍ରରେ ବାଣିଜ୍ୟିକ ବ୍ୟାଙ୍କମାନେ ଶତକଡ଼ା କେତେ ଭାଗ ଋଣ ପ୍ରଦାନ କରିଥାନ୍ତି? ଶତକଡ଼ା 25 ଭାଗ, ହେଲା, 25%। ତାପରେ 25 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଲେ ତୁମର? ଭୂଗୋଳ ଅର୍ଥନୀତି ଶେଷ ପ୍ରଶ୍ନ, କେଉଁଟି ଧରଣୀୟ ବିକାଶର ଏକ ଉଦ୍ଦେଶ୍ୟ ନୁହେଁ? କେଉଁଟା? ଭରଣା ଓ ପ୍ରତିବଦଳ, ହେଲା। ତାପରେ ଦେଖ, 26 ନମ୍ବରଠୁ କ'ଣ କ'ଣ କୋଶ୍ଚିନ୍ ତୁମର ଆସିବ, ଯେଉଁଟା ରହିଲା ତୁମର ଇତିହାସ, ରାଜନୀତି ବିଜ୍ଞାନ। କ'ଣ ଆସିବ 26 ନମ୍ବର? ଆମ ସଂସଦରେ ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଗଲା? 2005 ମସିହା। ତାପରେ 1976 ମସିହାରେ ସ୍ମରଣ ସିଂହ କମିଟି କାହିଁକି ଗଠନ କରାଯାଇଥିଲା? କାହିଁକି କରାଯାଇଥିଲା? ସମ୍ବିଧାନରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ। ତାପରେ 28 ନମ୍ବର ପ୍ରଶ୍ନ ପିଲାମାନେ, ଆମ ସମ୍ବିଧାନ କେଉଁ ଭାଗରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି? ଚତୁର୍ଥ ଭାଗରେ, ହେଲା, ଅପସନ୍ ଡି। ତାପରେ 29 ନମ୍ବର, ଜାତୀୟ ମାନବ ଅଧିକାର କମିଶନର ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ ହେଲା, 3 ବର୍ଷ। ତାପରେ 30 ନମ୍ବର ପ୍ରଶ୍ନ କ'ଣ ରହିଲା? କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀଠାରେ, ଅପସନ୍ ବି। ତାପରେ 31 ନମ୍ବର ପିଲାମାନେ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବଡ଼ଲାଟ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? କିଏ? Lord William Bentinck. ତାପରେ 32 ନମ୍ବର ପ୍ରଶ୍ନ, ରାମକୃଷ୍ଣ ମିଶନ କିଏ ଗଠନ କରିଥିଲେ? ସ୍ୱାମୀ ବିବେକାନନ୍ଦ। 33 ନମ୍ବର ପ୍ରଶ୍ନ ହେଲା, ଜାତୀୟ ସଂହତି କାଦୁଅ ଓ ଇଟା ନିର୍ମିତ ଏକ ଗୃହ ନୁହେଁ, ଏ ଉକ୍ତି କିଏ କହିଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ୍ ଡି। ତାପରେ 34 ନମ୍ବର ପ୍ରଶ୍ନ ପିଲାମାନେ, ଗ୍ଲୋରିୟସ୍ ରିଭଲ୍ୟୁସନ୍ କେବେ ହୋଇଥିଲା? ଅଠରଶହ ସରି 1688 ମସିହା ହେଲା। ତାପରେ 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ନୁହେଁ? ସାମରିକ ଆନ୍ଦୋଳନ ହେଲା। ଏବେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଟିକେ ସ୍ପିଡ଼ ହେଉଛି ଯଦି ସେଠି ମ୍ୟାନେଜ୍ କରିବ ହେଲା। ତୁମ ପାଖରେ ଯେହେତୁ ସମୟ ନାହିଁ ବେଶୀ, ସେଥିପାଇଁ ମୁଁ ଟିକେ ସ୍ପିଡ଼ଲି ତୁମକୁ ଦେଉଛି, ପ୍ରୋଭାଇଡ଼ କରୁଛି ହେଲା। ଟୋଟାଲ୍ କମ୍ପ୍ଲିଟ୍ କରିବ 50ରୁ 50 ଯଦି ସ୍କୋର ରଖିବାକୁ ଚାହୁଁଛ। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1857 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତିଭୁକ୍ତ ରାଷ୍ଟ୍ର ନଥିଲା? କେଉଁଟା? ଇଟାଲୀ। ତାପରେ ପ୍ରଶ୍ନ କ'ଣ ରହିଲା 38 ନମ୍ବର, 1917 ମସିହା ଫେବୃଆରୀ ବିପ୍ଳବରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ? ଲୋଭୋଭ ହେଲା। ତାପରେ 39 ନମ୍ବର ବା 39 ନମ୍ବର, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ଥିଲା? ଜେନେଭାରେ ଅବସ୍ଥିତ ଥିଲା, ସମସ୍ତେ ଜାଣିଛ। ତାପରେ 40 ନମ୍ବର ପ୍ରଶ୍ନ, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? କୁହ ତୁମେମାନେ, ଏଇଟା କ'ଣ? ଅଷ୍ଟ୍ରିଆ ହେଲା, ଅପସନ୍ ବି। ଦେନ୍ ହେଲା 41 ନମ୍ବର ପିଲାମାନେ, ରୋମ୍, ବର୍ଲିନ୍ ଓ ଟୋକିଓ ଅକ୍ଷୟ ଶକ୍ତି କେବେ ଗଠିତ ହୋଇଥିଲା? 1937 ମସିହା। ତାପରେ 42 ନମ୍ବର, ଗିନି କାହାର ଶାସନାଧୀନ ଥିଲା? ଫରାସୀର, ଅପସନ୍ ବି। ତାପରେ 43 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶଟି ମର୍ଶାଲ ଯୋଜନାର ତୀବ୍ର ନିନ୍ଦା କରୁଥିଲା? ସୋଭିଏତ ରୁଷ ପିଲାମାନେ ହେଲା, ମର୍ଶାଲ ଯୋଜନାର ନିନ୍ଦା କରୁଥିଲା। ତାପରେ 44 ନମ୍ବର ବା 44 ନମ୍ବର, ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1951 ମସିହା। ତାପରେ 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର କେଉଁ ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ସଂଘର ସ୍ଥାୟୀ ସଦସ୍ୟମାନଙ୍କର ଭିଟୋ କ୍ଷମତାର ଉଚ୍ଛେଦ ନିମନ୍ତେ ଦାବି ଉପସ୍ଥାପନ କରାଯାଇଥିଲା? ଲୁକାସ ସମ୍ମିଳନୀରେ ହେଲା। ତାପରେ 46 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସୋଭିଏତ ସଂଘର କେଉଁ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ସୋଭିଏତ ସଂଘର ପତନ ଘଟିଲା? ଗୋର୍ବାଚେଭଙ୍କ ଇସ୍ତଫା ପରେ ହେଲା, ଅପସନ୍ ଏ। ତାପରେ 47 ନମ୍ବର ପିଲାମାନେ କ'ଣ ପଡ଼ିବ ତୁମର? ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପ୍ରବକ୍ତା ନୁହନ୍ତି? ବୁଦ୍ଧଦେବ ନୁହନ୍ତି। ତାପରେ 48 ନମ୍ବର ବା 48 ନମ୍ବର, କେଉଁ ମୌର୍ଯ୍ୟ ସରକାରଙ୍କ ସମୟରେ ପୌର ଶାସନ ପ୍ରତିଷ୍ଠିତ ହୋଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଲା। ତାପରେ 49 ନମ୍ବର ବା 49 ନମ୍ବର କ'ଣ ରହିବ ତୁମର? ଅଜନ୍ତା ଗୁମ୍ଫା କେଉଁଠି ଅଛି, କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ ହେଲା। ତାପରେ 50 ନମ୍ବର, ଅଶୋକାଷ୍ଟମୀ ପର୍ବ କେଉଁ ଦିନ ପାଳିତ ହୁଏ? ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ହେଲା। ପିଲାମାନେ, ଟୋଟାଲ୍ 50ଟା କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କଲି, ଟୋଟାଲ୍ 50ରୁ 50 କମ୍ପ୍ଲିଟ୍ କର, ଠିକ୍ ଅଛି। କାଲି ଆସିଲେ ଆମକୁ ଜଣେଇବ ଏ କ୍ୱେଶ୍ଚିନ୍ ତୁମର ଆସିଥିଲା କି ନାହିଁ, ଠିକ୍ ଅଛି। ବାରମ୍ବାର କହୁଛି, ଟୋଟାଲ୍ କମ୍ପ୍ଲିଟ୍ କର, 50 50 ଯଦି ସ୍କୋର କରିବାକୁ ଚାହୁଁଛ ହେଲା। ଏତିକି ଇନଫର୍ମେସନ୍ ଥିଲା ତୁମମାନଙ୍କ ପାଇଁ। ଯିଏ ବି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ ଏବଂ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ରେ ଜଏନ୍ ହେଇଯିବ, ଠିକ୍ ଅଛି। ସେଇଠି ତୁମକୁ ସବଜେକ୍ଟ ବେସିସ୍ ଅପଡ଼େଟ୍ ମିଳିଯିବ। ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛୁ, ସେଇଠି ଯାଇକି ଜଏନ୍ ହେଇଯିବେ, ଠିକ୍ ଅଛି।